ଭାଗ୍ୟବାଦୀ ସ୍ତ୍ରୀ ମୋର, ଖାଇ ପିଇକି ପୁରା ଚୁସ୍ତ ହେଇକି ଅଛି। ତାପରେ ଟିକେ ବରପତ୍ର, କୋଳି ପତ୍ର ବି ନେବାକୁ କହିଥିଲେ, କୋଳି ପତ୍ର।
ସେଇଟା ବାଜିଲାନି କହିଲ। ଆଉ ଅଛି ବା। ଚିକେନ ତରକାରୀ ପୁରା ସୁନ୍ଦର କଷି ହେଇଗଲା। ମୁଁ ତାକୁ ଯାଉଛି ଟିକେ ପାଣି ଦେଇଦେବି। ପାଣି ଦେଇଦେବି, ପୁରା ଫୁଟିବ। ସକାଳ ହେଇଗଲାଣି 9ଟା। ତ ମାର ଟିକେ ଦେହ ଭଲ ଅଛି, ମାନେ ଜ୍ୱରଟା କମିଯାଇଛି। ବାନ୍ତିଟା କାଲି ଆସିଲା ଇଞ୍ଜେକ୍ସନ୍ ନେଇକି, ତ ବାନ୍ତି ଇଞ୍ଜେକ୍ସନ୍ଟା ଟିକେ ଦିଆ ହେଇଥିଲା, ତ ଔଷଧ ଏବେ ଖାଇଥିଲା। ତ ଅବିକା ସେ ଶୋଇ ପୁଣି ଉଠିକି ତାକୁ ଦାନ୍ତ ଫାନ୍ତ ଘଷେଇ ଦେଇକି ତାକୁ ସେ ଶୋଇଛି। ତ ମୁଁ ଏଠି ଚାହା ଟିକେ, ପାଉରୁଟି ଟିକେ ଖାଉଛି। ମୋ ମୁଣ୍ଡ ଖରାପ ବି ଗ୍ୟାସ୍, ମୋ ପେଟ କାଲିଠୁ କାହିଁ ଗ୍ୟାସ୍ ଲାଗୁଛି। ବହୁତ ଲେଟ୍ରେ ବି ଖାଇଥିଲି। ତ ମୋ ଦାଦାଙ୍କୁ ପଠେଇଛି ପଇଡ଼ ପାଇଁ। ପଇଡ଼ ଆଇଲେ ମାଆକୁ ଦେବି ପଇଡ଼ ପାଣି ଟିକେ। ଏଠି ଆମର ପଇଡ଼ ଆସିଗଲା। ମୋ ମା ପାଇଁ ପଇଡ଼ ମୁଁ ତାକୁ ଫୋଡ଼ି ଦେଉଛି। ମୋ ଦାଦା ଯାଇଥିଲା ଆଣିବାକୁ, ତାକୁ ଫୋଡ଼ି ଦେଉଛି। ଫୋଡ଼ି ଦେଇକି ମାଆକୁ ଟିକେ ଦେବି ପିଇବେ। ଆଉ ନାଇଁ, ଆଉ ଅଛି ବା। ଏବେ କେତେ ଗୋରା ଏଠି ଦେଖୁଛୁ? ସୋଚୁନୁ କେତେ ଗୋରା ଅଛି ପାଉରୁଟି। ହଁ, ଆହୁରି କେତେ ଅଛି ମା? ଗୋଟେ ଗ୍ଲାସରେ ଦେବି ଯା। ଆଉ ପିଇବୁ ନା? କିଏ ପିଇବ ମୋର? ଇଏ ଟିକେ ଯାହା ଖାଇବ, ଆଉ ଖାଇବନି। ପିଇବି ନାହିଁ, ପିଇବି ନାହିଁ। ଆଗରେ ନାଳି ପ୍ରବଳ ଏବେ। ସେମାନେ ଥିଲେ ଦୋକାନ ମାନେ ସେ କାଟି କୁଟି ସେ କେତେ ସୁନ୍ଦର ତାକୁ ଦେଇଦେବେ, ନାଳି ବାହାର କରି ଖାଆନ୍ତେ। ଆମେ କ'ଣ କରିପାରିବା ଏରା କିଛି? ତ ଫ୍ରେଣ୍ଡ, ଏବେ ଖିଆ ପିଆ ମୋର ସରିଗଲା। ବୋଉ ବି ଖାଇସାରିଲାଣି, ମା ବି ଖାଇସାରିଲାଣି। ମା ଏପଟ ଘରେ ଗୁଳୁଗୁଳିଆ ଲାଗୁଛି, ତ ମୁଁ ସେପଟ ଘରେ ନେଇ ମାଆକୁ ଶୁଆଇ ଦେଇଛି। ତ ଆମର ଖୁଡ଼ି ଆଜି କରିଛନ୍ତି ସବୁ ସାଧା, ଯେହେତୁ ଆଜି ଖୁଦୁରୁକୁଣୀ। ତ ଇଏ କହିଲେ ମୁଁ ଯିବି ଘରକୁ, ମୁଁ ଟିକେ ଆଇଁଷ ଖାଇବି, କ'ଣ କରିବି? ତ ସେଠି ସବୁ ସାଧା ହେଇଛି। ତ ମୁଁ ଏପଟେ ପୁଣି ତାଙ୍କ ପାଇଁ ଟିକେ ଭାତ ବସେଇଥିଲି, ଆଉ ସେ କ'ଣ ଆଇଁଷ ଯଦି ଆଣିବ, କ'ଣ ଟିକେ ତାଙ୍କ ପାଇଁ ରାନ୍ଧିବି। ତ ଫ୍ରେଣ୍ଡ, ଅବିକା ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକିନା ଆସିଲି। ଜଳଖିଆ ଥୁଆ ହେଇଛି। 11ଟା ଆସି ବାଜିଲାଣି, ଜଣା ପଡ଼ୁନି ଟାଇମ୍ କେତେ। ତମ ପାଣି ବନ୍ଦ ହେଉଛି ନା ରହୁଛି? ଯାଉଛି, ବନ୍ଦ ହଉନି। ତ ଏମାନେ ଆଜି ପିଆଜ ରସୁଣ ଖାଇବେନି, ଆଙ୍କର ଖୁଦୁରୁକୁଣୀ। ମୋର ଆସିଯାଇଛି ଉପମା ତରକାରୀ। ଏଇ ଖୁଡ଼ିରେ ସକାଳ ଜଳଖିଆ ଆସିଲା ଏଇଟା। ଏବାରେ ମୋର ଆସିଛି ଉପମା ତରକାରୀ, ବରା ଆଉ ତରକାରୀ ଆସିଛି। ଏଇଆକୁ ଖିଆ ହେବ ଜଳଖିଆରେ। ତ ଫ୍ରେଣ୍ଡ, ବୁବୁକୁ ଯେଉଁ ମୋ ଦାଦାଙ୍କୁ ପଠେଇଥିଲି ଚିକେନ୍ ପାଇଁ, ସେଇ ଚିକେନ୍ ଆସିଗଲା। ତ ମୁଁ ଏଇଆକୁ ଯାଉଛି ମସଲା ବାଟିକିନା କରିବି। ତ ସେପଟେ ଆଗେ ଚାରୁଟା ହେଇଯାଉ, ବିଲାତି ଚାରୁ ହେଇସାରିଲା ପରେ ତ ମୁଁ ଏପଟେ ଆକୁ ଚିକେନ୍ କରିବି। ଏପଟେ ଭାତ ଆମର ଆଙ୍କ ପାଇଁ ବସେଇଛି, ମୁଁ ସେପଟେ ସାଦା ହେଉଛି। ଏଇ ଫ୍ୟାନ୍ ମୋ ପଶିଯିବ। ଏଇଠି ଦେଖ ମୋ ପୁଅ, ଏଠି ଚିନୁ ବହିଛି। ତ ଚାଲ ଫଟାଫଟ ରୋଷେଇ। ପୁରା ଜ୍ୱର କମିଗଲା। ଯେଉଁ ଇଞ୍ଜେକ୍ସନଟା ଯେଉଁ ନେଲା ଆଉ ଔଷଧ ଯେଉଁ ସକାଳୁ ଦେଲି, ଟିକେ ପଇଡ଼ ପାଣି ଦେଲି, ଏବେ ପୁରା ଦେହ ଝାଳ ମାଡ଼ି ଯାଉଛି। ତ ମୁଁ କହିଲି ସେ ଖାଇବା ପିଇବା ଠିକ୍ ରଖୁନି, ତ ମୁଁ ତାକୁ ଟିକେ ଭଲରେ କ'ଣ ଟିକେ ରାନ୍ଧିଦେବି। ତ ସେ ଏତିକି ଟିକେ ସେ ଖାଇବ, ତ ସେ ଏତିକି ଟିକେ ସେ ଖାଇବ। ତ ଖାଇବ ନହେଲା ଏକଲାଟା ବି ତାକୁ ଇଚ୍ଛା ହେଉନି ଖାଇବା। ସମସ୍ତେ ଟିକେ ତା କାମ ଭଲ ତ ସିଏ ଭଲ। ଅଦା ଦୁଇଟା, ରସୁଣ, କଞ୍ଚା ଲଙ୍କା ଦୁଇଟା ଅଛି, ତାକୁ କାଟିଦେବି। ଏମାନେ ସେଠି କ'ଣ ହେଉଛନ୍ତି ଦେଖନ୍ତୁ। ସେଠି ପଇଡ଼ ଅଛି ଆମର, ନଡ଼ିଆ ଛଡ଼ା ହେଉଛି। ବୁବୁ, ବୁବୁ, ଫ୍ୟାନ୍ ଲାଗିଛି ସେଠି ବସିକି ତାର ଉଲ୍ କ'ଣ ସେଟା କହୁଛୁ ଚିନି? ସେଟା କ'ଣ କରୁଛୁ? ସେ ହୋମ୍ ସାଇନ୍ସ। ବୁବୁ, ରହ, ପନିକି ଅଛି। ସେ ହୋମ୍ ସାଇନ୍ସ କରୁଛୁ, ମୁଁ ଏଇଠି ମସଲା କାଟୁଛି। ସେପଟରେ ଇସା ତାର ବଘାରୁଛି ବିଲାତି ଚାରୁ। ସେଟା ଭାରି ବଦମାସ, ପ୍ରବଳ ବଦମାସ ହେଉଛି। ବୁବୁ, ସେଠି ଫ୍ୟାନ୍ ଲାଗିଛି। ଚିକେନକୁ ଧୋଇକି ନେଇ ଯାଇଛି, ଏଠି ଚିକେନ କରିଦେବି। ତ ଭାତ ଏଠି ଅଲରେଡ଼ି ହେଇଗଲାଣି ତାଙ୍କ ପାଇଁ। ତ ମୁଁ ଏଠି ଚିକେନ କରିବି। ସେଟା ମୋର ତେଲ କଢ଼େଇ ବି ତାତିଗଲାଣି। ଫ୍ରେଣ୍ଡ, ଏଠି ଗ୍ୟାସଟା ଆମର ଏଇ ଗ୍ୟାସଟା ବହୁତ ଜୋର ଜଳୁଛି। ଏଇଟା ମୋ ଝିଅ ମୁଁ ଏଟା ମୁଁ ଥିଲା ଅନ୍ତେ ଏଇ ଗ୍ୟାସଟା ଆମର ଜଳୁଛି, ଆଜି ପର୍ଯ୍ୟନ୍ତ ଜଳୁଛି ତାର। କିନ୍ତୁ ଆମର ସେଇ ଗ୍ୟାସଟା ଜମା କମ୍ ଜଳୁଛି। ତ ଆମର କେତେ ସୁନ୍ଦର ନାଲିଆ ଦେଖାଯାଉଛି। ଇସା ମ୍ୟାଡ଼ାମ୍ କରୁଛନ୍ତି। ବିଲାତି ଆଡ଼୍ କରିଦେ, ବିଲାତି ଆଡ଼୍ କରିଦେ। ଖାଲି ଗୁଡ଼ାଣି ଗୋଟେ ମସଲା ପାଣିଟା କଷେଇ ଦିଅ ନା, ପାଞ୍ଚ ଦଉନ ଛିଟକୁଛି ଗୋଟେ। ଆଳୁ ଟିକେ ଖୁଡ଼ି ଜାଣିଛି ଆଉ ମୁଁ ସାଦା କରିବି କହିକି ସେ ଆଳୁ ଗୁଡ଼ା ଟିକେ ଛୋଟ କରିଦେଇଛନ୍ତି। କେତେ କଥା ମୁଁ ଚମ୍ପୁ ଛଡ଼େଇକି ବଇଛି, ହେଇଗଲା ତ କଥା। ଏଠି ଚିନୁ ନଡ଼ିଆ ଧରିଛି, ଆଜି ପୂଜା କରିବ ସିଏ। ଚିକେନ ତରକାରୀ ପୁରା ସୁନ୍ଦର କଷି ହେଇଗଲା। ମୁଁ ତାକୁ ଯାଉଛି ଟିକେ ପାଣି ଦେଇଦେବି। ପାଣି ଦେଇଦେବି, ପୁରା ଫୁଟିବ। ତାପରେ ଯାଇକି ହେଲେ ଆମକୁ ଖାଇବି। କେତେ ଶୀଘ୍ର ହେବ ମୁଁ ସେତେ ଶୀଘ୍ର ଖାଇବି, କାହିଁକିନା ମୁଁ ଆଉ ଭୋକ ସମ୍ଭାଳିପାରୁନି। ଯେତେ ଯାହା ଖାଉ, ଟିକେ ତରକାରୀଟା ଦେଖିଲା ବେଳକୁ ମୋ ଲୋଭ ଆହୁରି ମୋର ବଢ଼ିଗଲାଣି। ବାବୁ, ଫ୍ୟାନ୍ ଚାଲିଛି ବାବା। ଚିକେନ ତରକାରୀ ପାଣି ଦେଇଦେଲି। ଏଇ, ପାଣି ପଡ଼ିଯିବ ଫ୍ୟାନ୍ ଉପରେ। ବୁବୁ, ବୋତଲଟା ନେ, ଫ୍ୟାନ୍ ସର୍ଟ ହେଇଯିବ। ଗପି ଚାଲିଛି ଦେଖୁଛୁ, ଅନ୍।
ମୁଁ ଗପି ଯାଉଛି। ଏଠି ବିଲାତି ଚାରୁ, ଅରୁ ଯେଉଁ ପୋଟଳ ଆଳୁ ଭଜା, ଅରୁଆ ଭାତ, ଚିନୁ ବସିଛି, ଇଶାରା ତାର ଖାଇବେ। ଏଠି ମୋ ଦାଦା ଖାଉଛନ୍ତି, ତାକୁ ବି ଜ୍ୱର। ଏଠି ମୋ ମା ବସି ଖୁଆଇ, ମୋ ମାଆକୁ ମୁଁ ଖୁଆଇ ଦେଉଛି। ସବୁ ଯାକ ଖା, ଇଏ ଖାଇବୁ। ନାଇଁ ନାଇଁ ନାଇଁ, ହନା।
ଖାଇ ଦେଇକି ଟିକେ ବୁଲାବୁଲି।
ତୁ ବୁଲାବୁଲି କର, ତୁ ଶୋଉଛୁ, ସେ ଜ୍ୱର କମିବ ନା ଇଏ ହବ କହିଲୁ? ଖାଇଦେ ସବୁ, ଖାଇ ଦେଇକି ନା ଔଷଧ ଖା, ଟିକେ ରେଷ୍ଟ ନେ, ଏପଟ ସେପଟ ହୋ। ବନ୍ଦ କରିବି। ହୁଁ। ତ ଫ୍ରେଣ୍ଡ, ମୁଁ ଏବେ ପର୍ଯ୍ୟନ୍ତ ଖାଇ ନାହିଁ। ମୁଁ ଭାବିଲି କି ଗ୍ୟାସ୍ଟା ଆଗେ ପୋଛି ଦିଏ। ଗ୍ୟାସ୍ଟା ପୋଛି ସାରିଲା ପରେ ମୁଁ ଖାଇବି, କାହିଁକି ନା କହିଲ ଗ୍ୟାସ୍ ନାହିଁ ସରିଛି। ମୋ ମା ଭଲ ଥିଲେ ତାର ସବୁ କରିଦେଇଥାନ୍ତା। ଆଉ ହଁ, ତ ଆଗେ ଏରା ପୋଛି ପାଛି ଦିଏ। ସେଥିରେ ଇଏ ଗୋଟେ ପିଲା ଏବେ ଖାଇ ପିଇକି ଯାଉଛି ଗାଧେଇବାକୁ। ତ ମୁଁ ଆକୁ ଭଲ ରକମ ପୋଛି ଦିଏ, କାହିଁକିନା ମୋତେ ଏବେ ଟିକେ ସମୟ ହେବନି। ଇଏ ଆସିବେ କେତେବେଳେ ମୁଁ ଜାଣିନି। ତ ମୁଁ ଆକୁ ପୋଛି ପାଛି ଦେଇକି ଯାଉଛି, ଆଗେ ଖାଇଦେବି। ଖାଇସାରିଲା ପରେ ମୁଁ ଯିବି ଠାକୁରଙ୍କ ଭୋଗ ସଉଦା ଆଣିବାକୁ। ହେଇଗଲା ନା ପୁଅ? ଚମ୍ପୁର ମୋ ଦାଦାର ଏଠି ଛଡ଼ଉଛନ୍ତି ନଡ଼ିଆ।
ଛଡ଼େଇ ପାରିବୁନୁ, ଛୋଟ ଛୁଆଟା।
କ'ଣ ଏ ଚୁଡ଼ି? ମୋତେ ପିନ୍ଧି ଆସେ, ତୁ ସାଇଜ୍ କରିଦେ ଟିକେ ଚୁଡ଼ି। ଏଟା ଚୁଡ଼ି ଗୁଡ଼ା ଶୀତାଳିନି ବା, ଏ ଛାଡ଼ିଯିବନି ଜିଙ୍କରା। ଅଳତା କ'ଣ କଲୁ?
ହଳଦା ନାହିଁ।
ଆଉ ତ ଫ୍ରେଣ୍ଡ, ଏଇ ଚୁଡ଼ି ଆଣିଛି, ମୁଁ ଚୁଡ଼ି ପିନ୍ଧିବି।
ବନ୍ଦ ଅଛି। ବୁବୁ ବୁବୁ ମାନେ ବେଶୀ।
ହଁ, ସେ ନେଲ୍ ପଲିସ୍ ଲଗେଇ ତୁ ତା ନେଲ୍ ପଲିସ୍ ଚଢ଼ି ଯାଉଛୁ।
ଟାଟୁ ଟାଟୁ।
ତ ଫ୍ରେଣ୍ଡ, ମୋର ଚୁଡ଼ି ପିନ୍ଧା ବି ହେଇଗଲା। ଇଶା ମୋ ପାଇଁ ଚୁଡ଼ି ଆଣିଲା, ତ ପିନ୍ଧିଦେଲି। ତ ଚୁଡ଼ି ନଥିଲା, ମୁଁ ପିନ୍ଧିଦେଲି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବ। ତ ଏଇଠି ଖୁଦୁରୁକୁଣୀ ହେଉଛି, ଆମ ଚିନୁର ଇଶାର ଆଜି ବାଲୁଙ୍ଗା ତୋଳା ହେଉଛି। ବଡ଼ ମା ଯାଇଥିଲି ମୋ ପୁଅର। ସରିଗଲା ପୂଜା, ତାଙ୍କ ପୂଜା ସବୁ ସରିଲା। ଏଠି ଆମର ଖୁଦୁରୁକୁଣୀ ହେବ ବୋଲିକି ଚିତା, ଆମର ଚିତା ଯେଉଁ ଇଶା ଆମର ଚିତା ପକାଉଛି। ଏଇଠି ଆମ ଠାକୁର ରହିବେ। ଇଶା ଆମର ସଜାଡ଼ୁଛି, ଢେଙ୍କି ସେଠି ଥୁଆ ହେଇଛି। ତ ଏଇଟା ଆମ ଠାକୁର ଘର, ଦେଖନ୍ତୁ ଫ୍ରେଣ୍ଡ। ତ ଆମର ଏଇଟା ଠାକୁର ଘର। ତ ଇଶା ଆମର ଏଇଠି ଆଜି ପୂଜା ହବନି ହବନି ବୋଲି କୁହାହେଲା। ତ ଫାଇନାଲି ଆମ ପୂଜା ଆରମ୍ଭ ହେଉଛି, ମାନେ ସଜଡ଼ା ସଜଡ଼ି ହେଉଛି 3ଟା ବେଳକୁ। ଆମ ଚିନୁର ତାର ପୂଜା କରିବେ। ଇଶା ଦେଖନ୍ତୁ ଫ୍ରେଣ୍ଡ, ମୁଣ୍ଡ କଲି ଇଶା ଇଶୁ। ତ ଇଶା ଆମର ଚିତା ପକାଇବାର ମାଷ୍ଟର, ତ ଆମମାନଙ୍କୁ ଆସେନି। ଇଶା ଆମର ବହୁତ ବଢ଼ିଆ ପକାଇ ଚିତା।
ବାଏ ବାଏ ଚୁଙ୍ଗୁଡ଼ୁ, ବାଏ ବାଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ତ ତାଙ୍କ ଘରେ ଅଛି। ସୋ ବର୍ତ୍ତମାନ ମୁଁ ଚାଲିଲି ତାଙ୍କ ପାଖକୁ। ବୁବୁ ସେଠି କ'ଣ କରୁଛି? ତାଙ୍କର ଆଜି ଖୁଦୁରୁକୁଣୀ ପୂଜା କ'ଣ ଅଛି, ତ ସେଠି ଟିକେ ଆମ୍ବ ପତ୍ର ଫତ୍ର ନେଇକି ଯାଉଛି। ତାଙ୍କର ଆଜି କ'ଣ ପ୍ରଥମ ଖୁଦୁରୁକୁଣୀ ବୋଧେ। ମୁଁ ତ ଆଉ ଏତେ ନଲେଜ ମୋର ନାହିଁ। ଓହୋ, ଟିକେ ବରପତ୍ର, କୋଳି ପତ୍ର ବି ନେବାକୁ କହିଥିଲେ। କୋଳି ପତ୍ର 4-5ଟା ନେଇଯିବା। ମୁଁ ଜାଣିନାହିଁ, କୋଳି ପତ୍ର ବି କହିଥିଲେ କ'ଣ ତାଙ୍କର ପୂଜା ଧଜାରେ ଲାଗିବ। ସୋ ହେଲ୍ପ ହେଇଗଲା। ଆଉ ଦୁବ ଘାସ ଗୁଡ଼ା ଖୋଜିବାକୁ ପଡ଼ିବ, ସହଜରେ ମିଳେ ନାହିଁ ଦୁବ ଘାସ। କିଦାର ଚାଲ, ଯୁଆଡ଼େ ଯୁଆଡ଼େ ହେଲା ଆରେଞ୍ଜ ହେଇଗଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆସି ଏଠି ପହଞ୍ଚିଗଲି। ଭୋକ ଜୋରରେ। କବିତା କୁଆଡ଼େ କୁଆଡ଼େ ବୁଲୁଛି। ଆମ ଦେହ କେମିତି ଅଛି ଆଜ୍ଞା? ବସ ଏଠି, ବସ। ମା ଆମର ଏଇଠି ଅଛନ୍ତି।
ଆରେ ପାଉଡର ଲଗା ମୋରା। ଟିକେ ଏପଟ ସେପଟ ହଉ, ସ୍ଲୋ ହଉଛି କାଲି 24 ଘଣ୍ଟା।
ଭଲ ଲାଗୁଛି
ଆସୁନୁ ଟିକେ।
କେକ୍ ନୁହଁ, ସେ ଶୁଖିଲା ଜିନିଷ ଖାଇଲେ ଟିକେ ଭଲ ଲାଗେ। ହଁ।
ଆଉ ଟିକେ ଯାଉ ଖାଇଦେବ ଖାଇ ସାଙ୍ଗେ ସାଙ୍ଗେ 4ଟା ଗ୍ଲୁକୋଜ କଲା।
ଆଉ ଗୋଟେ ଦେଲ ନାହିଁ ପଇଡ଼ ପାଣି ଆଣିକି?
କଣ ରାତିରେ ନେଇ ହେଲେ ତାପରେ ସକାଳେ ଉଠି ରାତିରେ 5 ଖାଲି ତ ଭାଇ ଭାଇ ହେଇଯିବ।
ପେଟ ପୁରା ଗରମ, ପେଟ ବାଡ଼ି ଗାଧେଇଲେ ଏବେ ଥଣ୍ଡାଟା ହେଲେ। ସେ ପୁଣି କୁଆଡ଼େ ଗଲେ ସେ?
ହଁ?
କୁଆଡ଼େ ଗଲେ?
କିଏ?
ଏଇଠି ବସେଇଲନି?
ଖାଇନି ସେପଟ।
ତମେ ଖାଇସାରିଲଣି?
ଖାଇନି ସାଙ୍ଗେ।
ହେଁ?
ଅଧିକା ସାଙ୍ଗେ ସାଙ୍ଗେ ଖାଇବି।
ଧୋକେବାଜି ସ୍ତ୍ରୀ ମୋର, ଖାଇ ପିଇକି ପୁରା ସୁସ୍ଥ ହେଇକି ଅଛି। ତାପରେ ହଁ।
କେଇଟା ବାଜିଲାନି କହିଲ? କେଇଟା ବାଜିଲା?
କ'ଣ କେଇଟା ବାଜିଲା?
ଭୋକ ଅବସ୍ଥା, ମୁଁ ସନ୍ଧ୍ୟା 5ଟା ଯାକ ଅନେଇକି କହୁନ ଆଉ। ଏ ବାଦ ସ୍ତ୍ରୀ ମୋ ପାଇଁ ତ ନୁହଁ।
ମାନେ ମୁଁ ଥିଲେ ମୁଁ ଅପେକ୍ଷାରେ ରହିଯାଇଥାନ୍ତି, ମୋ ସ୍ତ୍ରୀ ଆସିଲେ ମୁଁ ଖାଇବି, ନହେଲେ ଖାଇବିନି। କିନ୍ତୁ ଇଏ ରହିଲା ନାହିଁ, ଖାଇଦେଲା।
ମତେ ଭୋକ ଭୀଷଣ ଲାଗିଲା, ମୁଁ ରହିପାରିବିନି। ତମେ ଏତେ ଲେଟ୍ ଆଉଛ 5ଟା ବେଳକୁ, 5ଟା ବେଳକୁ ଅନେଇକି ରହିଛି।
ଦେ ଟିକେ କ'ଣ ଖାଇବାକୁ ଦେ ମା, ଆଉ କାହିଁ କଷ୍ଟଟା ମୋତେ କରୁଛୁ, ଦେ।
ବାଡ଼ି କରିଦିଅ।
କ'ଣ ଚିକେନ୍ କରୁଛ?
ହଁ, ଚିକେନ।
ଆଉ କହୁଥିଲ କ'ଣ ମାଛ କରିବା ପାଇଁ, ମାଛ କଲ ନାହିଁ?
ମାଛ ସରିଯାଇଥିଲା।
ହଁ।
ମାଛ ସରିଯାଇଥିଲା।
ସୋ ଫ୍ରେଣ୍ଡ, ଫ୍ୟାନ୍ ସାଉଣ୍ଡଟା ତ ଆପଣଙ୍କୁ ମାନେ ଡିଷ୍ଟର୍ବ କରୁଥିବ, କିନ୍ତୁ ତାକୁ ଇଗ୍ନୋର କର। ଆକ୍ଚୁଆଲି ମୋର ଗୋଟେ କୁନି ସବସ୍କ୍ରାଇବର, ଏଇ ଦେଖ।
ଇଏ ଆମର ଭାରି ଭଲ। ହେଲା, ଇଏ କବିତା ମାଉସୀ ପୁଅର ଝିଅ। ହେଲେ ଯେହେତୁ ମୁଁ ତ ପର ନା, ମୋତେ ସେ ଦେଖିଲେ ଭାରି ଖୁସି ହେବେ। ସୋ ଫ୍ରେଣ୍ଡ, ଭଲ ହେଲା ଦେଖ, ଆଜି ମୁଁ ଆଗୁଆ ପଳେଇ ଆଇଛି। ଖିଆ ପିଆ ଏବେ ତ ମୋର ସରିଗଲା। ଆଗୁଆ ପଳେଇ ଆଇଛି କାହିଁକି? ମାନେ ମୁଁ ଖାଇ ବସି ଉଠିଲା ବେଳକୁ ପୁଣି ବର୍ଷା ମାନେ ଏତେ ଜୋର ହେଲା, ମାନେ ଅଇକା ପାଖାପାଖି ଅଧଘଣ୍ଟା ପରେ ହେଇଗଲାଣି ବର୍ଷା ହେବା। ବର୍ତ୍ତମାନ ଯାକେ ବର୍ଷା ହେଉଛି, ଦେଖ, ବହୁତ ଜୋରରେ ବର୍ଷା ହେଉଛି। କିନ୍ତୁ ମୁଁ ଯେ ଭାବିଲି ଯାହା ହଉ ମୁଁ ଆସିବାଟା ବହୁତ ଶୀଘ୍ର ହେଇଗଲା, ନହେଲେ ଲେଟ୍ ହେଇଥିଲେ ପୁଣି ଆଜି ମୁଁ ଘରେ କେଉଁଠି ଅପେକ୍ଷା କରିଥାନ୍ତି, ବର୍ଷା କେତେବେଳେ ଛାଡ଼ିଥିଲେ ମୁଁ ଏଠିକି ଆସିଥାନ୍ତି। କିନ୍ତୁ ଭଲ ହେଲା ବର୍ଷା ଛାଡ଼େ, ମାନେ ବର୍ଷା ହେବା ପୂର୍ବରୁ ମୁଁ ଏଠିକି ପଳେଇ ଆଇଛି। ଚାଲ, ସନ୍ଧ୍ୟା ତ ବୁଡ଼ିଲାଣି, ଆଉ ଦେଖିବା କବିତା ଆଜି କ'ଣ ମୋ ପାଇଁ ଖାଇବା ରାତିରେ ତିଆରି କରିବ, ମୁଁ ଖାଇଦେଇକି ପୁଣି ଘରକୁ ପଳେଇବି। କାଲି ଫୋନ୍ କଲେ। ଆଉ ହଁ, 5 ତାରିଖ ଦିନ, ଆଜି କେତେ ତାରିଖ ହେଇଗଲା? ଆଜି 2 ନା 3, ଛାଡ଼। 5 ତାରିଖ ଦିନ ହେଉଛି ବୁବୁର ଜନ୍ମଦିନ। ସୋ କାଲି ମୁଁ ଆସିବି ଯଦି କବିତାକୁ ନେବା ପାଇଁ, ବୁବୁର ଗୋଟେ ଭଲ ଡ୍ରେସ୍ ବି ନେଇଯିବି, ତାପରେ ତା କେକ୍ ବି କଟା ହେବ। ମୋ ପୁଅର ଜନ୍ମଦିନ, ତା ଜନ୍ମଦିନ ପ୍ରଥମ ବର୍ଷ ଯେଉଁଟା ପାଳିଥିଲି, ମାନେ ମନେ ରଖିବେ ଗୋଟେ କଥା, ପୁଅର ପ୍ରଥମ ବର୍ଷ ଜନ୍ମଦିନ ଯେତେବେଳେ ହେଲା, ବର୍ଷା ଏମିତି ହେଉଥାଏ, ଆମ ବାରି ଘରେ ପୁରା ପାଣି ଫୁଲ୍। ମୁଁ ତା କେକ୍ କାଟିଲି ନାହିଁ, ହେଲା। ତାପରେ ବି ଏଠି ଆମର ଶାଶୁ ମା ଏମାନେ କହିଥିଲେ ପ୍ରଥମ ବର୍ଷ ଯଦି ଜନ୍ମଦିନ ପାଳିବ ଆଉ ତାକୁ ନଣ୍ଡା କରିବ। ଭାବିଲି ଗୋଟେ କାମ କରିବା, ଜନ୍ମଦିନ ତ ତାର ଯାଉଛି ଭାରି, ଆଉ ଭଲ ଦିନରେ ତା ଜନ୍ମଦିନ ଗୋଟା ଏକ୍ସଟ୍ରା ପାଳିଦେବା। କିନ୍ତୁ ଜନ୍ମଦିନ ତାକୁ ଆମେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲୁ, କେବଳ ନୂଆ ପ୍ୟାଣ୍ଟ ସାର୍ଟ, କେକ୍ ଫେକ୍ କିଛି କାଟି ନଥିଲୁ। ସେଇ ଗୋଟାକ ଜାନୁଆରୀ ମାସ, ଜାନୁଆରୀ ଲାଷ୍ଟ ଆଡ଼କୁ ପୁରା ଶୀତ ଦିନିଆ ଥାଏ, ଧବଳେଶ୍ୱର ଯାଇକି ତାକୁ ଆମେ ନଣ୍ଡା କଲୁ। ନଣ୍ଡା କରିକି ପୁରା ଯେମିତି ମାନେ କ'ଣ କହିଲ ଧୁମଧଡ଼ାକ ଟଙ୍କା 40-50 ହଜାର ପାଖାପାଖି ମୁଁ ଖର୍ଚ୍ଚ ହେଇଯାଇଥିଲା। ଧୁମଧଡ଼ା ଖାଇବା ପିଇବା କରିଥିଲି। ସବୁ ଛୁଆ ଆମର ଏଠି ରିଲେସନ୍ ଲୋକ ଯେତେ, ଆମ ଶାଶୁଘର ରିଲେସନ୍ ସମସ୍ତଙ୍କୁ ଡକା ହେଇଥିଲା, ସମସ୍ତେ ଯାଇଥିଲେ। ସେଇ ଯେଉଁ ଜନ୍ମଦିନ ତାର ପାଳନ ହେଇଥିଲା, ସେଇଠୁ ଠିକ୍ ଆଉ 10-12 ଦିନ ପରେ ଲକଡାଉନ୍ ହେଇଥିଲା। ଏଇଟା ସତ କଥା। ସୋ ଫ୍ରେଣ୍ଡ, ଏବେ ଗୋଟେ ରିଲ୍ କରୁଥିଲି, ଯେଉଁଟା କବିତା ସହ ଗୋଟେ ସର୍ଟ ଭିଡ଼ିଓ ମୁଁ କରୁଥିଲି। ଆକ୍ଚୁଆଲି ସେ ରିଲ୍ରେ ଗୋଟେ ଫ୍ରେଣ୍ଡ ଜଣେ, ପ୍ରୀତି ସ୍ୱାଇଁ ନା କ'ଣ ଏମିତି ତାଙ୍କ ନାଁ, ସେ କହିଲେ ପଛରେ ଥିବା ଫଟୋକୁ ତା ମାନେ ହାରଟାକୁ ଟିକେ ସାଇଜ୍ କର। ସୋ ଫ୍ରେଣ୍ଡ, ଇଏ ଫଟୋ ଯେଉଁ ଦେଖୁଛ, ଇଏ ହେଲା ଆମ ଶ୍ୱଶୁର ଫଟୋ, ହେଲା।
ଦେଖିଦିଅନ୍ତୁ ମା ମଙ୍ଗଳାଙ୍କ ମୁହଁ। କ'ଣ?
ହେଲା, ଭାଇ ଫୋନ ମାରନ୍ତି, ନମ୍ବରଟା ଟିକେ ଦବ।
ହଁ, ତାଙ୍କ ପୁଅ ମୁହଁରେ ଟିକେ ନଗା, ତାଙ୍କ ଗାଲ କତିରେ ଟିକେ ନଗା। କଳା ଏଇଠି ଲଗେଇବନି କଳାଟା। ଚଉରା ଦେ ନା, ବର୍ଷା ନାଦୁଛି, କେମିତି ଯିବ, ଓଦା ହେଇଯିବ। କେତେ ସୁନ୍ଦର ଆମେ ଇଶାରା ଆଉ ଚିନୁର ଏଠି ସଜାଉଛନ୍ତି ଦେଖନ୍ତୁ। ମାଙ୍କର ଡୋରି ଥିଲେ ସବୁ କିଛି ହବ ନା ଇଶା? ହଁ, ତ ହବନି ହବନି ହବ। ତ ମୁଁ ଅନେଇଛି, ସେ ଆସିଲେ ଖାଇ ଦେଇ ସାରିଲା ପରେ ଆମେ ଇଶା, ମୁଁ, ଚିନୁ ପଳେଇବା ସଉଦା ଆଣିବାକୁ ଠାକୁର। ଆଉ କ'ଣ କ'ଣ ଲଗେଇବ ତା ଦେହରେ? ଶଙ୍ଖା ସବୁ ନେଇଯାଇଛ? ଶଙ୍ଖା, ସିନ୍ଦୁର, କଳା, ପାନିଆ, ଅଇନା ସବୁ ଆଣିଛ ତ ଏଇଠି ସବୁ।
ମୁଁ କହିଲି ଚିରିକିନା ରହ, ତାକୁ ଧରିକିନା ଏଠି ବଇ।
କାଟିଦିଏ, କଇଁଚି ଦେହରେ କାଟି କୁଟି ଦିଅ।
ସୋ ଫ୍ରେଣ୍ଡ, ଯିବାର ତ ମୋର ଘରକୁ ଟାଇମ୍ ଆସିଗଲାଣି। ହେଲେ ବର୍ଷା ଯେଉଁ ଭଳିଆ ହେଉଛି, ମାନେ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଉ ଆମ ଘର ଭଳିଆ କବିତା ବର୍ତ୍ତମାନ ଏଠି ତାର ରୁଟି ପରଟା କରିବା ଲଗେଇଛି। ଓକେ, ମୁଁ ଦେଖେଇ ଦେଉଛି। ତାଙ୍କର ଏଠି ପୁରା ମ୍ୟାଡ଼ାମ୍ ଏଠି ଛିଡ଼ା ହେଇକି ତାଙ୍କର ରୁଟି ମୋ ପାଇଁ ଚଲେଇଛନ୍ତି, ପରଟା।
ଯେହେତୁ ମୋ ମା କରିକି ଆଣି ଦେଇଛି, ଆମକୁ ଟେନସନ୍ ପଡ଼ିଲା, ସବୁ କରିଦିଅନ୍ତି ସମସ୍ତେ। ଆମେ ହଇରାଣ, ସମସ୍ତ ଦେହ ଖରାପ।
ଏ ରୋଷେଇ ଖାଇବା ପାଇଁ ଆକ୍ଚୁଆଲି ମୋ ଶାଶୁ ମୋତେ କରିକି ଦିଅନ୍ତି, ମୁଁ କାହିଁ ନିନ୍ଦିବି, ଦିଅନ୍ତି। କିନ୍ତୁ ଆଜି ତାଙ୍କ ଦେହ ଭଲ ନାହିଁ ବୋଲି କବିତା ଏଠି ଆଜି ଆଡ଼ଜଷ୍ଟମେଣ୍ଟ ସବୁ କରାହେଉଛି।
ତାପରେ ମା ବି ଖାଇବ ନା ଗରମ ଗରମ।
ୱାଓ, କ'ଣ ବେଲୁଛ ତମେ? ହୁଁ? ମାନିବାକୁ ପଡ଼ିବ ତମ ବେଲା।
ଭୋଗ ଭୋଗ ରହିଥା ରହିଥା ରହିଥା, ମତେ ଦେ। ତ ଆମର ଖୁଦୁରୁକୁଣୀ ଭୋଗ ଆମର ଆସିଗଲା, ଏଇଠି ଠିଆ ହେବା ଆମର। ମୁଁ ବସି ଖାଇବି, ମୁଁ ଆଜି ପୂଜାଟା କରିଦେବି, ଏବେ ପୂଜା କରିଦେବି।
ତ ଆପଣମାନେ ତ ମୁଁ ଜାଣିଛି ଏଇ ସମୟରେ ଫୁଲ୍ ବ୍ୟସ୍ତ ଥିବେ। ରାତି 7ଟା ବାଜିଲାଣି, ଖୁଦୁରୁକୁଣୀରେ ଫୁଲ୍ ବ୍ୟସ୍ତ ଥିବେ। ତ ମୋତେ ଦୟାକରି କମେଣ୍ଟ କରି କହିବେ କେଉଁ କେଉଁମାନେ ଖୁଦୁରୁକୁଣୀ ପୂଜା କରୁଛନ୍ତି ଆଉ କ'ଣ ପାଇଁ କରାଯାଏ।
ଭାଇମାନେ।
ଫ୍ରେଣ୍ଡ, ପୁଅ ଆଇଛି ମାମୁଁ ଘରକୁ ବୁଲିବାକୁ। ମା ଡ୍ରେସ୍ ଆଣି ନାହିଁ, ଏଠି ଡକେଇକି ଏଠି ଡ୍ରେସ୍ କିଣା ହେଉଛି। ଘରେ ଗଦା ହେଇଛି ସବୁ ଡ୍ରେସ୍। କହୁଛି ମୋ ପୁଅର ଡ୍ରେସ୍ ନାହିଁ, ତା ପାଇଁ ଗୋଟେ ନେଇକି ଯିବାକୁ। ଗୋଟାଏ ପ୍ୟାଣ୍ଟ, ଗୋଟାଏ ଗଞ୍ଜି ନିଅ। ହଁ।
ଏଇ ପ୍ୟାଣ୍ଟଟା ବହୁତ ଲାଷ୍ଟିଂ।
ଗୋଟାଏ ଦିନ ତ ପିନ୍ଧିବ, କାଲି ପରଦିନ ଆଡ଼କୁ ଗଲେ ପୁଣି ତାର ପରଦିନ ଯାଇ ଜନ୍ମଦିନ।
ହଁ, ଏମିତି ଟାଇପ୍ର ଦେଖ।
ଏଟା ବଡ଼ ହେଇଯାଉନି?
ନାଇଁ, ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ଆଉ କ'ଣ ଗୋଟା ଗଞ୍ଜି?
ଏ କେତେ ଲେଖା? ଏ କେତେ ଲେଖା?
କୋଉଟା?
120 ଟଙ୍କା।
ଲାଷ୍ଟିଂ ବଢ଼ିଆ ଆଜ୍ଞା, ସ୍ପୋର୍ଟସର ଅଛି।
ଆଉ ଗୋଟେ ଗଞ୍ଜି ଦେଖାଅ।
କ'ଣ କ'ଣ ଦେଲ? ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କବିତା ଟିକେ ରୁଟି ଆଉ ସେ ଦିନ ତରକାରୀ ଟିକେ ରହିଛି, ଚିକେନ ତରକାରୀ ମୋତେ ଦେଉଛି, ଆଉ ଚିକେନ ପକୋଡ଼ା ବି ମୋ ପାଇଁ ଆଣିଥିଲା, ଦେଉଛି, ବାଡ଼ି ବୁଡ଼ି ସବୁ ଦେଉଛି। ଆଉ ମୁଁ ଏବେ ଘରକୁ ବାହାରିଲି, ଚାଲ ଘରେ ଯାଇ ଦେଖା। ଏ ଯେଉଁ ରୁଟି ନେଇକି ଯାଉଛି, ମୁଁ ବେଶୀ ଖାଇବି ନାହିଁ, ଖାଇବାକୁ ତ ଇଚ୍ଛା ହେଉନାହିଁ। ଟମିକି ଆଉ କୁନୁକୁ ମୁଁ ଦେବି, ସେ ତାଙ୍କର ଖାଇବେ। ମାନେ ଯାଉ ଯାଉ ଦେଖୁଥିବେ କେମିତି ମାନେ ମ୍ୟାଉ ମ୍ୟାଉ ହେଉଛନ୍ତି, ଭାରି ଦୁଃଖ ବି ଲାଗୁଛି ତାଙ୍କୁ ଦେଖିଲାକୁ। ଆମେ ଥିଲାବେଳେ ଟିକେ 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 କ'ଣ ଖାଇବାକୁ ଦେଇ ଦେଉଛୁ, ମୁଁ ତ ଏକା ନାହିଁ, ବଡ଼ ଭାଇ ବି ଘରେ ନାହାନ୍ତି, ଆଉ ଭାଉଜ ଘରେ ଏକା ଏକଲା ଥିବେ। ଯଦି ସାହିଲ ଥବ ଥବ, ମାନେ ଭାଉଜ ଘରେ ଏକା ଏକଲା ଥିବେ। ତ ସେଇଥିପାଇଁ ମୁଁ ଟିକେ ଖାଇବା ନେଇଯାଉଛି ଏଇ ଜାଗାରୁ, ତାଙ୍କୁ ବି ଟିକେ ଦେଇଦେବି, ମୁଁ ବି ଟିକେ ଖାଇଦେବି। ତ ଚାଲ ଘରକୁ ଯାଇ ଦେଖା। ଆଉ